ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ଆଇଟମ ୟିପୀ ନେଇ ଆସିଛି। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ୟିପୀ କିପରି ଭାବରେ ପ୍ରସ୍ତୁତ କରିବି ସେଇ ଭିଡ଼ିଓକୁ ଦେଖିନେବା।
ଏଠି ମୁଁ ୟିପୀ ବନେଇବା ପାଇଁ 3ଟି ୟିପୀ ନେଇଛି।
ଏଠି ମୁଁ 2 ଚାମଚ ଦହି ଓ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏଭଳି ଭାବରେ କାଟି ନେଇଛି। ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୁଁ 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 1 ଚାମଚ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି। ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଓ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ମୁଁ ଲୁଣ ଓ ରିଫାଇନ୍ ଅଏଲ୍ ନେଇଛି। ଏବେ ମୁଁ ୟିପୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ 1.5 ଗ୍ଲାସ୍ ପାଣି ଗରମ କରିନେଇଛି। ଏବେ ଆମର ପାଣି ଗରମ ହେଇ ଫୁଟିଲାଣି, ସେଥିରେ ମୁଁ ୟିପିକୁ ପକାଇ ଦେଉଛି। ୟିପୀ ଆମର କାହା ସହିତ ନ ଲାଗିବା ପାଇଁ ଏଥିରେ ମୁଁ 1 ସ୍ପୁନ୍ ତେଲ ଦେଇଦେଉଛି। ଏବେ ୟିପୀ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ୟିପୀ ସିଝିଗଲାଣି, ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ୟିପିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଚାଲନ୍ତୁ, ଏବେ ମୁଁ ୟିପୀ ବନେଇକି ଆପଣଙ୍କୁ ଦେଖାଉଛି। ଏଠି ଆମର କଡ଼େଇ ଗରମ ହେଇଗଲାଣି। ୟିପୀ ବନେଇବା ପାଇଁ ମୁଁ ଏଥିରେ 3 ସ୍ପୁନ୍ ତେଲ ଦେଇଦେଉଛି। ଆମର ତେଲ ଗରମ ହେଇଗଲାଣି, ସେଥିରେ ଏବେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଏବେ କାଟି ରଖିଥିବା ଟମାଟୋକୁ ମୁଁ ସେଥିରେ ଦେଇଦେଉଛି। ମୁଁ ଏବେ ଟମାଟୋ ଓ ପିଆଜକୁ ହାଲକା ଭାଜି ନେଉଛି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଆମର ୟିପିରେ ଆସିଥିବା ମସଲାରେ ଲୁଣ ଆସିଥାଏ। ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ମୁଁ ପିଆଜ ଓ ଟମାଟୋ ହିସାବରେ ଅଳ୍ପ କିଛି ଲୁଣ ପକାଇ ନେଉଛି। ହାଲକା ଏହାକୁ ଭାଜି ନେଉଛି। ଏଥିରେ ଏବେ ମୁଁ 2 ଚାମଚ ଦହି ଦେଇଦେଉଛି। ଦହି ପକାଇ ଆକୁ ଆମେ 1 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏବେ ସେଥିରେ ମୁଁ ଟମାଟୋ ସସ୍ ଓ ଚିଲି ସସ୍କୁ ଦେଇଦେଉଛି। ଏବେ ମୁଁ ଆଉ ଏହାକୁ ମିଶାଇ ନେଉଛି। ଏବେ ୟିପିରେ ଆସିଥିବା ମସଲାକୁ ମୁଁ ସେଇଥିରେ ଦେଇଦେଉଛି। କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ୟିପିକୁ ପକାଇ ଦେଉଛି। ଏହାକୁ ମସଲା ସହିତ ଭଲରେ ଫେଣ୍ଟି ନେଉଛି। ମୁଁ ରଖିଥିବା ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍କୁ ଦେଇଦେଉଛି। ଏହାକୁ ଭଲସେ ମୁଁ ମିଶାଇ ନେଉଛି। ଏବେ ଆମର ଦେଖୁଥିବେ, ୟିପି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ଆଇଟମ୍ ୟିପୀ। ଆପଣ ଏହାକୁ ଘରେ ନିହାତି ବନେଇ ଖାଆନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।